ଦେଖୁଛି ତଣ୍ଟି ମୁଣ୍ଡ କାମ କରୁନି, ବାର ବାର ଭୁଲ କରୁଛି।
ଆପଣ କହିଲେ।
ଲଜ୍ଜା ରୂପକ
ଆପଣ କହିଛନ୍ତି।
ରାଣୀକୁ ଘେନି ଯୌବନ ରୂପକ ରାଜା ଏ ଝିଅଟିର ଅଙ୍ଗ ରୂପକ ରାଜ୍ୟକୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କରିଛି ଆଜ୍ଞା, ଏ ସୁନ୍ଦରୀର ବା ଏ ରାଜକନ୍ୟା ମଲ୍ଲିକାର ଅଙ୍ଗକୁ ଆକ୍ରମଣ କଲା ଯୌବନ ରୂପକ ରାଜା। ଖାଲି କଣ ଯୌବନ ରାଜା ଆସିବ, ରାଣୀ ଆସିବ? ତାଙ୍କ ସାଙ୍ଗରେ କିଏ ସେ ନା ପାତ୍ର ମନ୍ତ୍ରୀ ନିତମ୍ବ। ଲଜ୍ଜାପଟ ମହିଷୀକୁ ଘେନି
କେହି ଦେଇନାହାନ୍ତି।
ଯୌବନ ରାଜା ଲଜ୍ଜା ରୂପକ ରାଣୀକୁ ଘେନି ଯେତେବେଳେ ପହଞ୍ଚିଗଲା, ପାତ୍ରମନ୍ତ୍ରୀ ରାଜ୍ୟରେ ଥିବେ ନା ନାଇଁ? ପାତ୍ରମନ୍ତ୍ରୀ କିଏ ସେ? ନା ଏ ସୁନ୍ଦରୀର ଉରୁ ଜଘନ ସତ। ଯେତେବେଳେ ଝିଅଟି ଆବରଣ କଲା ଦେହରେ ବାସଭୂଷଣ, କବି କହିଲେ ସେ ବାସଭୂଷଣ ନୁହଁ, ସେ ଯୌବନ ରୂପକ ରାଜା ଏ ଉରୁ ଜଘନ ପାତ୍ର ମନ୍ତ୍ରୀକୁ ଶାଢୀ ପିନ୍ଧାଇ ଆବରଣ କଲେ କି ପାଟ ରଜୁ ବାନ୍ଧିଦେଲେ। ଏଇଭଳିଆ ସୁନ୍ଦର ପଦ ଦେଇଛି ଯୌବନରେ ସେ ରାଜକନ୍ୟା। ସମୟ ବିତି ଯାଇଛି, ମାର କର୍ମ କରୁଛି। ଏଣେ ହଜୁରେ ଦିନକର ଘଟଣା, ରାଜାଙ୍କ ସାଥିରେ ଝିଅଟି ଯାଇନି ପୂଜା ପାଠ। ହେଲେ ମୋ ହାତ ପାଏନା ଅବୁଝାଏ ମନ। ମାଡ଼ ଖାଇବୁ?
ମାମୁଁ, ମାମୁଁ।
ମୋ ମାମୁଁକୁ ଏଥର ନମସ୍କାର ହେଇନଥିଲୁ?
ମାମୁଁ।
ବନମାଳୀ।
ଝିଅ କଥା ଗାଉଥିଲା, ତୋର କିଛି ହଉନି କି?
ତୋର କଣ ହଉଛି? କଣ ହଉଛି?
ମୁଁ ଆଜ୍ଞା ନିଜକୁ।
ତପସ୍ୟା କରିବା ହେତୁ ବିଷ୍ଣୁ ହେଉଛନ୍ତି ସମସ୍ତଙ୍କର ପରିତ୍ରାତା କି ସମସ୍ତଙ୍କର ପିତା। କାହିଁକି ନା ତାଙ୍କର ଘୋର ତପସ୍ୟା ଅଛି। ସେତିକି ନୁହଁ, ତପ ବଲେ ଶମ୍ଭୁ କରଇ ସଂହାର। ଏ ତପ ବଲେ ଶମ୍ଭୁ କରଇ ସଂହାର। ତପ ବଲେ ଅନନ୍ତ ଧରେ ମହିଭାର। ତପସ୍ୟା ବଳରେ ଶମ୍ଭୁ ଶଙ୍କର ଭଗବାନ ଅନେକ ସଂହାର କରନ୍ତି, କିନ୍ତୁ ତାଙ୍କୁ ପାପ ସ୍ପର୍ଶ କରେ ନାହିଁ। ଆଉ ତପସ୍ୟା କରିବା ଦ୍ୱାରା ଅନନ୍ତ ନାଗ ସାରା ସୃଷ୍ଟିକୁ ଧାରଣ କରିଛି ନିଜ କେବଳ ତାଙ୍କର ତପସ୍ୟା ରହିଛି। ହେ ବାବୁ, ତୋତେ ମନ୍ତ୍ର ଦୀକ୍ଷା ଦେଉଛି। ଏଇ ମନ୍ତ୍ର ଦୀକ୍ଷା ସାହାଯ୍ୟରେ ଚିନ୍ମୟ ସୁନ୍ଦର ପରମ ବ୍ରହ୍ମ ସତ୍ୟ ସନାତନ ସଚିଦାନନ୍ଦ ପଦ୍ମପଳାଶ ଶ୍ରୀମନ ନାରାୟଣଙ୍କୁ ତୁ ଆରାଧନା କରିବୁ, ତପସ୍ୟା କରିବୁ।